ରାଜସ୍ଥାନର କ୍ୟାବିନେଟ୍ ମନ୍ତ୍ରୀ କିରୋଡି ଲାଲ ମୀନା ତାଙ୍କର ସଦ୍ୟତମ ମନ୍ତବ୍ୟ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଭଗବାନ କୃଷ୍ଣ ଓ ତାଙ୍କ ଭକ୍ତ ମୀରାଙ୍କ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରାଜନୈତିକ ଓ ସାମାଜିକ ଗଣମାଧ୍ୟମ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ସେ ଦୌସା ଜିଲ୍ଲାର କାଲୁଆନ ଗାଁର ଭାଷଣ ଦେଇ ପୁଣି ବିବାଦ ଘେରକୁ ଆସିଛନ୍ତି। ମୀରା କୃଷ୍ଣ ପ୍ରସଙ୍ଗରେ ଉଲ୍ଲେଖ କରି ମନ୍ତ୍ରୀ ଏପରି କିଛି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ କହୁ କହୁ ତାଙ୍କ ପାଟିରୁ କଥା ଖସି ଯାଇଥିଲା ନା ସେ ଜାଣିଶୁଣି ଏଭଳି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ମୀରା ଭଗବାନ କୃଷ୍ଣଙ୍କୁ ପୂଜା କରୁଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ଏ ବିଷୟଗୁଡ଼ିକରେ ଜ୍ଞାନୀ ନୁହେଁ। ମୁଁ କେବଳ ସାଧାରଣ ଭାଷଣ ଦେବା, ଲୋକଙ୍କୁ ପ୍ରଭାବିତ କରିବା, ଭୋଟ ପାଇବା ଓ ନିର୍ବାଚନ ଜିତିବା ବିଷୟରେ ଜାଣିଛି। ମୁଁ ଏହାଠାରୁ ଅଧିକ କିଛି ଜାଣିନାହିଁ। ଅର୍ଥାତ୍ ମୁଁ କେବଳ ଲୋକଙ୍କୁ ବୋକା ବନାଇ ଭୋଟ ପାଇବା ଜାଣିଛି। ତେବେ ସେ କହିଛନ୍ତି ଯେ ମୀରାଙ୍କ କୃଷ୍ଣଙ୍କ ପ୍ରତି ଭକ୍ତି ଏକ ସତ୍ୟ। ସେହି ଭକ୍ତି ମାନବତାକୁ ସଶକ୍ତ କରେ। ଆମର ବେଦ, ପୁରାଣ, ଅବତାର ଓ ମହାପୁରୁଷଙ୍କ ଜୀବନକୁ ବୁଝିବା ପରେ ହିଁ ଲୋକମାନେ ସେମାନଙ୍କର ମତାମତ ପ୍ରକାଶ କରିବା ଉଚିତ। ମୀରା ଭଗବାନ କୃଷ୍ଣଙ୍କ ଭକ୍ତିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ। ସେ ସମସ୍ତ ସୁଖ ଦୁଃଖ, ଖାଇବା ପିଇବା, ଶୋଇବା ଓ ଜାଗ୍ରତ ହେବା ଭୁଲି ଯାଇଥିଲେ। ମୀରାଙ୍କର କୃଷ୍ଣଙ୍କ ପ୍ରତି ବିଶ୍ୱାସ ଏତେ ଦୃଢ଼ ଥିଲା ଯେ ସେ ସ୍ୱୟଂ ଈଶ୍ୱରଙ୍କୁ ଜୟ କରିନେଇଥିଲେ। ଯେତେବେଳେ ମୀରାଙ୍କୁ ବିଷର ପାତ୍ର ଦିଆଯାଇଥିଲା, ସେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ତାଙ୍କୁ ରକ୍ଷା କରିଥିଲେ। ତାଙ୍କ ମତରେ ଭଗବାନ ମୀରାଙ୍କ ଶରୀରରେ ପ୍ରବେଶ କରିଥିଲେ ଓ ନିଜେ ବିଷ ପିଇ ତାଙ୍କୁ ରକ୍ଷା କରିଥିଲେ। ତେବେ ମନ୍ତ୍ରୀ କିରୋଡିଲାଲ ମୀନା କହିଛନ୍ତି, ଆଜି ଆମ ପାଖରେ ସେପରି ଶକ୍ତି ନାହିଁ, କାରଣ ସେମାନେ ଦେବତା ଥିଲେ। କିନ୍ତୁ ଯଦି ଆମେ ମୀରା ଓ କୃଷ୍ଣଙ୍କ ଜୀବନରୁ 10ରୁ 20% ଶିକ୍ଷା ଗ୍ରହଣ କରିବା, ତେବେ ଆଜିର ସମାଜର ଅବନତିଶୀଳ ପରିବେଶରେ ଯଥେଷ୍ଟ ଉନ୍ନତି ଆସିପାରିବ। ରିପୋର୍ଟ, ଦିନଲିପି।